ବିଧାନସଭା ନିର୍ବାଚନର ଫଳାଫଳ ଆଜି ଘୋଷଣା କରାଯାଇଛି। ପ୍ରାରମ୍ଭିକ ଟ୍ରେଣ୍ଡରୁ ଶେଷ ଟ୍ରେଣ୍ଡ ପର୍ଯ୍ୟନ୍ତ ବିଜେପି ରାଜ୍ୟରେ ବହୁମତ ଅଙ୍କ ଅତିକ୍ରମ କରିଛି। ଏହି ସମୟରେ ମମତା ବାନାର୍ଜୀଙ୍କ ଦଳ ଟିଏମସି ପଛରେ ପଡ଼ିଛି। ତେଣୁ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ କ୍ଷମତା ଗ୍ରହଣ କରିବାକୁ ପ୍ରସ୍ତୁତ। ବିପରୀତରେ 15 ବର୍ଷ ପରେ ପଶ୍ଚିମବଙ୍ଗରେ ଟିଏମସି ବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦଳ ବିଦାୟ ନେଇଛନ୍ତି। ଏବେ କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଯଦି ବିଜେପି ବଙ୍ଗରେ କ୍ଷମତାକୁ ଆସିଲା, ତେବେ ଦଳ କାହାକୁ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ କରିବ? ତେବେ ଆସନ୍ତୁ ଜାଣିବା ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୌଡ଼ରେ କେଉଁ କେଉଁ ବିଜେପି ନେତାମାନେ ରହିଛନ୍ତି। ଶୁଭେନ୍ଦୁ ଅଧିକାରୀ। ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗ ବିଜେପିର ଜଣେ ଟାଣୁଆ ନେତା। ସେ ବର୍ତ୍ତମାନ ନନ୍ଦୀଗ୍ରାମର ବିଧାନସଭା ସଦସ୍ୟ ଏମଏଲଏ ଏବଂ 2026 ନିର୍ବାଚନରେ ନନ୍ଦୀଗ୍ରାମ ଓ ଭବାନୀପୁର ଉଭୟ ଆସନରୁ ପ୍ରତିଦ୍ୱନ୍ଦିତା କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ସେ 2021 ନିର୍ବାଚନରେ ନନ୍ଦୀଗ୍ରାମରୁ ମମତା ବାନାର୍ଜୀଙ୍କୁ ପରାସ୍ତ କରିଥିଲେ। ବର୍ତ୍ତମାନ ସେ ବିଧାନସଭାରେ ବିରୋଧୀ ଦଳ ନେତା ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପଦ ପାଇଁ ତାଙ୍କ ନାମ ସବୁଠାରୁ ଆଗରେ ରହିଛି। ଦିଲ୍ଲୀପ ଘୋଷ ବିଜେପିର ଜଣେ ଅଭିଜ୍ଞ ନେତା ଏବଂ ପୂର୍ବତନ ରାଜ୍ୟ ସଭାପତି। ସେ ଆରଏସ୍ଏସ୍ ର ଜଣେ ସକ୍ରିୟ ପ୍ରଚାରକ ଭାବେ ନିଜର ଯାତ୍ରା ଆରମ୍ଭ କରିଥିଲେ। 2016ରେ ବିଧାୟକ ଏବଂ 2019ରେ ସେ ମେଦିନପୁରରୁ ସାଂସଦ ଭାବେ ବିଜୟୀ ହୋଇଥିଲେ। 2026 ନିର୍ବାଚନରେ ସେ ଖଡ଼ଗପୁର ସଦର ଆସନରୁ ପ୍ରାର୍ଥୀ ହୋଇଛନ୍ତି। ପଶ୍ଚିମବଙ୍ଗରେ ବିଜେପିକୁ ମଜବୁତ କରିବାରେ ତାଙ୍କର ବଡ଼ ଅବଦାନ ଥିବାରୁ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଜଣେ ଦୃଢ଼ ଦାବିଦାର। ସୁକାନ୍ତ ମଜୁମଦାର। ଡକ୍ଟର ସୁକାନ୍ତ ମଜୁମଦାର ବାଲୁରଘାଟରୁ ଲଗାତାର ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ସେ ବର୍ତ୍ତମାନ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ଉଦ୍ଭିଦ ବିଜ୍ଞାନରେ ପିଏଚଡି କରିଥିବା ସୁକାନ୍ତ ପୂର୍ବରୁ ରାଜ୍ୟ ବିଜେପି ସଭାପତି ମଧ୍ୟ ରହିଥିଲେ। କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ତାଙ୍କର ସୁସମ୍ପର୍କ ଥିବାରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ ସାମିଲ କରାଯାଉଛି।
ଅଗ୍ନିମିତ୍ର ପାଉଲ। ଅଗ୍ନିମିତ୍ର ପାଉଲ ପଶ୍ଚିମବଙ୍ଗ ବିଜେପିରେ ଜଣେ ଜଣାଶୁଣା ମହିଳା ନେତ୍ରୀ। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ସେ ଜଣେ ସଫଳ ଫ୍ୟାସନ୍ ଡିଜାଇନର ଥିଲେ। ବର୍ତ୍ତମାନ ସେ ଆସାନସୋଲ ଦକ୍ଷିଣର ବିଧାୟିକା ଅଛନ୍ତି। ସେ ପୂର୍ବରୁ ବିଜେପି ମହିଳା ମୋର୍ଚ୍ଚାର ନେତୃତ୍ୱ ନେଇଥିବାରୁ ତାଙ୍କୁ ରାଜ୍ୟର ଜଣେ ପ୍ରମୁଖ ମହିଳା ଚେହେରା ଭାବେ ବିବେଚନା କରାଯାଏ। ରୂପା ଗାଙ୍ଗୁଲି। ପ୍ରସିଦ୍ଧ ଅଭିନେତ୍ରୀ ରୂପା ଗାଙ୍ଗୁଲି, ଯିଏ ମହାଭାରତର ଦ୍ରୌପଦୀ ଚରିତ୍ର ପାଇଁ ଘରେ ଘରେ ପରିଚିତ, ସେ ମଧ୍ୟ ଏହି ଦୌଡ଼ରେ ଅଛନ୍ତି। ସେ ପୂର୍ବରୁ ରାଜ୍ୟସଭା ସାଂସଦ ଏବଂ ମହିଳା ମୋର୍ଚ୍ଚା ସଭାପତି ରହିଛନ୍ତି। 2026 ନିର୍ବାଚନରେ ସେ ସୋନାରପୁର ଦକ୍ଷିଣରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଯଦି ବିଜେପି ଜଣେ ମହିଳା ମୁଖ୍ୟମନ୍ତ୍ରୀ କରିବାକୁ ଚାହେଁ, ତେବେ ରୂପା ଗାଙ୍ଗୁଲି ଜଣେ ପ୍ରମୁଖ ବିକଳ୍ପ ହୋଇପାରନ୍ତି।